ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ତନ୍ତ୍ର ଜଗତ ଖୁବ୍ ରହସ୍ୟମୟ। ଏଠି ସଠିକ୍ ଜ୍ଞାନ ନଥିଲେ ଆଖି ପିଛୁଳାକେ ଜୀବନ ପ୍ରତି ସଙ୍କଟ ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପ୍ରାୟତଃ ଲୋକ ତନ୍ତ୍ରବିଦ୍ୟାକୁ ସମାଲୋଚନା କରିବା ସହ ଏହି ମାର୍ଗରେ ନ ଯିବା ପାଇଁ କହିଥାନ୍ତି। କିନ୍ତୁ ତନ୍ତ୍ର ମାର୍ଗରେ ଯିବା ପାଇଁ ହେଲେ ମଣିଷ ଭିତରେ ଦୁଇଟି ତୀବ୍ର ଗୁଣ ରହିବା ଆବଶ୍ୟକ। ପ୍ରଥମ ହେଉଛି ବୀରତ୍ୱ ଏବଂ ଦ୍ୱିତୀୟ ହେଉଛି ଜିଦ୍ଦି। ଏହି ଦୁଇଟି ଗୁଣ କୌଣସି ବ୍ୟକ୍ତିଠାରେ ଯଦି ଅଛି, ତେବେ ସେ ତନ୍ତ୍ରଜ୍ଞାନ ମାର୍ଗର ଅତଳ ସାଗରକୁ ପ୍ରବେଶ କରିପାରିବ। ଯେଉଁମାନେ ବଡ଼ ବଡ଼ ତୀବ୍ର ସାଧନା କରିପାରନ୍ତିନି କିମ୍ବା ତାଙ୍କୁ ଭୟ ଲାଗେ, ତେବେ ସେମାନେ ନିଶ୍ଚୟ ରୂପେ ଆଜିର ସାଧନାକୁ କରିପାରିବେ। ଆଜି ଆମେ ଦେବାକୁ ଯାଉଛୁ ତିଳୋତ୍ତମା ଅପ୍ସରା ସାଧନା। ଏହି ସାଧନା ଏକଦମ ସୌମ୍ୟ ସାଧନା। ଏହି ସାଧନାରେ କୌଣସି ତ୍ରୁଟି ହେଲେ ମଧ୍ୟ କୌଣସି ଭୟ ନାହିଁ, କାରଣ ସାଧକର ହାନି ହେବ ନାହିଁ। କେଉଁମାନେ ଏହି ସାଧନାକୁ କରିପାରିବେ? 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ସମସ୍ତେ ଏହି ସାଧନା କରିପାରିବେ, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ। କାହିଁକି କରିବେ ଅପ୍ସରା ସାଧନା? ଧନଧାନ୍ୟ, ବଶୀକରଣ, ସମ୍ମୋହନ, ତନ୍ତ୍ରବିଦ୍ୟାରେ ପାରଙ୍ଗତା ଏବଂ ଜୀବନରୁ ସମସ୍ତ କଷ୍ଟ ନିବୃତ୍ତି ପାଇଁ କିମ୍ବା ନିଜ ମନ ବୁଝିବା ଭଳି ପତ୍ନୀ ପାଇବା ପାଇଁ ଏହି ସାଧନା ଆପଣ କରିପାରିବେ। ଅପ୍ସରା ସାଧନାରେ ସିଦ୍ଧି ମିଳିବା ଦ୍ୱାରା କ'ଣ କ'ଣ ହୋଇଥାଏ? ଯେବେ କୌଣସି ବ୍ୟକ୍ତି ଅପ୍ସରା ସାଧନାରେ ସିଦ୍ଧି ଲାଭ କରେ, ତା'ର ଶରୀରରେ ତେଜ, ବୀର୍ଯ୍ୟ ଏବଂ ଯୌବନର ଉତ୍କୃଷ୍ଟତା ବଢ଼ିବାକୁ ଲାଗେ। 100 ବ୍ୟକ୍ତି ଭିତରେ ସବୁଠାରୁ ବେଶୀ ଆକର୍ଷକ ସେହି ସାଧକ ଦେଖାଯାଏ। ପ୍ରତ୍ୟେକ ନାରୀ ସାଧକ ପ୍ରତି ଆକୃଷ୍ଟ ହୁଅନ୍ତି, ପ୍ରତ୍ୟେକ ପୁରୁଷ ନାରୀ ସାଧକ ପ୍ରତି ଆକୃଷ୍ଟ ହୁଅନ୍ତି। ସାଧକ ବା ସାଧିକା ଗୀତ ଗାଇବା, ନୃତ୍ୟ, ଚିତ୍ରକଳା, ଭାଷଣ କଳା ଇତ୍ୟାଦିରେ ପାରଙ୍ଗମ ହୋଇଯାଆନ୍ତି। ସାଧକ ଇଚ୍ଛା କରିବା ମାତ୍ରେ ତା'ର ସମସ୍ତ କାର୍ଯ୍ୟ ଆପେ ଆପେ ହେବାକୁ ଲାଗେ। ସାଧକ ଅତର, ସେଣ୍ଟ, ପରଫ୍ୟୁମ୍ ଇତ୍ୟାଦି ବ୍ୟବହାର ନ କଲେ ସୁଦ୍ଧା ତା ଦେହରେ ଗୋଲାପର ବାସ୍ନା ଉଦ୍ଭାସିତ ହୁଏ। ତେବେ ଚାଲନ୍ତୁ ଜାଣିବା ଅପ୍ସରା ସାଧନା ନିମନ୍ତେ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ଧୂପକାଠି, ଘିଅ ଦୀପ, କାଜୁ, ଖିସମିସ୍, ନଡ଼ିଆ, ସବୁଠୁ ଇମ୍ପୋର୍ଟାଣ୍ଟ ରସାବଳି ମିଠା, ତାପରେ ଗୋଲାପୀ କିମ୍ବା ନୀଳ ରଙ୍ଗର ଶାଢ଼ୀ, ଲାଲ ରଙ୍ଗର କମ୍ବଳାସନ, ଗେଣ୍ଡୁ ଫୁଲ, ଅପରାଜିତା ଫୁଲ, ଦୁଇଟି ଗୋଲାପ ମାଳ। ଯଦି ଗୋଲାପ ମାଳ ନ ମିଳେ ତେବେ ଗେଣ୍ଡୁ ମାଳରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଚନ୍ଦନ, ଅଷ୍ଟଗନ୍ଧ ଏବଂ କେଶର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତିଳୋତ୍ତମା ଅପ୍ସରା ଯନ୍ତ୍ର। ଏହି ଯନ୍ତ୍ର ଆପଣଙ୍କୁ ଅନଲାଇନରେ ମିଳିଯିବ, ଆପଣ ଅନଲାଇନରୁ କିଣିପାରିବେ। ପିଢ଼ାପଟା କିମ୍ବା ଠାକୁର ଖଟୁଲି ଯାହାକୁ କୁହନ୍ତି, ସେଥିରୁ ଗୋଟେ ଆବଶ୍ୟକ। ଗଣେଶ ଫଟୋଚିତ୍ର ଆବଶ୍ୟକ, ମହାଦେବଙ୍କ ଫଟୋଚିତ୍ର ଆବଶ୍ୟକ। ସାଧନା କିପରି କରିବେ? ସାଧନା କରିବା ପୂର୍ବରୁ ନିଜ ଗୁରୁଙ୍କ ଠାରୁ ଆଜ୍ଞା ନିଅନ୍ତୁ। ଯଦି ଗୁରୁ ନାହାନ୍ତି, ତେବେ ପାର୍ଶ୍ୱସ୍ଥ କୌଣସି ଶିବ ମନ୍ଦିରକୁ ଯାଇ ସେଠାରେ ପୂଜା କରି ପରମେଶ୍ୱରଙ୍କ ଠାରୁ ତିଳୋତ୍ତମା ଅପ୍ସରା ସାଧନା ନିମନ୍ତେ ଆଜ୍ଞା ନେଇ ଆସନ୍ତୁ। ଧ୍ୟାନ ଦିଅନ୍ତୁ, ଅପ୍ସରା ଦେବୀ ଯେତେବେଳେ ଆସନ୍ତି କୌଣସି ସାଧକ ପାଖକୁ ପ୍ରତ୍ୟକ୍ଷ ହେଇକରି, ସେ କୌଣସି ଏମିତି ସେମିତି ଲଲୁ ପଞ୍ଝା ମାନେ ଲଲୁ ପଞ୍ଝୁ ସାଧକ ପାଖକୁ ଆସନ୍ତିନି। ସାଧକ ଭିତରେ ଅତ୍ୟନ୍ତ ପୌରୁଷତ୍ୱ ହେବା ଆବଶ୍ୟକ। ଜିଦ୍ଦି, ଜିଦ୍ଦି ମାନେ ଜିଦ୍ଦି, ଜିଦ୍ଦି ଉପରେ ଅଟଳ ରହିଲା ବାଲା ହିଁ ଅପ୍ସରା ଦେବୀଙ୍କୁ ପ୍ରସନ୍ନ କରିପାରିବେ। ନଚେତ ଆମର ଯେଉଁ କୁହାଯାଏ, ନଇଁ ପଡ଼ିବ ପଛେ ଭାଙ୍ଗିବନି, ସିଏ ହେଉଛି ଅମରି। ଭାଙ୍ଗି ପଡ଼ିବ ପଛେ ନଇଁବନି, ସିଏ ହେଉଛି ତାଳ। ଯିଏ ନଇଁ ପଡ଼େ ସିଏ କେବେ ଅପ୍ସରା ସାଧନାର ସିଦ୍ଧି କରିପାରେନି। ଯିଏ କଠୋରତାର ସହ ପୌରୁଷତ୍ୱ ସହକାରେ ଯିଏ ସାଧନାରେ ତୀବ୍ର ପ୍ରୟୋଗ କରିଚାଲେ, ସେ ହିଁ ପ୍ରତ୍ୟକ୍ଷ ଦେଖିପାରେ। ନହେଲେ ବାକି ଯେଉଁମାନେ 21 ଦିନ ପର୍ଯ୍ୟନ୍ତ ଏହି ସାଧନା କରିବେ, ସେମାନଙ୍କୁ ଅପ୍ରତ୍ୟକ୍ଷ ସିଦ୍ଧି ମିଳିବ, ପ୍ରତ୍ୟକ୍ଷ ସିଦ୍ଧି କେବେ ମିଳିବନି। ତେବେ କିପରି ଆପଣ ସାଧନା କରିବେ ଦେଖନ୍ତୁ। ରାତି 11ଟା ସମୟରେ ହାତ ଗୋଡ଼ ଭଲରେ ଧୋଇ କମ୍ବଳ ଆସନ ନେଇ କୌଣସି ଏକ ଏକାନ୍ତ କୋଠରୀକୁ ଚାଲିଯାଆନ୍ତୁ, ଯେଉଁ କୋଠରୀରେ ଆପଣ 21 ଦିନ ପର୍ଯ୍ୟନ୍ତ ସାଧନା କରିବେ।
ପ୍ରଥମେ ଖଟୁଲିଟିକୁ ବା ପିଢ଼ାପଟାକୁ ଥୋଇ ଦିଅନ୍ତୁ। ତା ଉପରେ ଗୋଲାପୀ ରଙ୍ଗର କପଡ଼ା ପକାଇ ଦିଅନ୍ତୁ। କେତେକ ଗୋଲାପ ଫୁଲର ପାଖୁଡ଼ା ଛିଣ୍ଡେଇ କପଡ଼ା ଉପରେ ବିଛେଇ ଦିଅନ୍ତୁ। ଏବେ ପ୍ରଥମେ ଗଣେଶଙ୍କୁ ସ୍ଥାପନା କରନ୍ତୁ, ମଝିରେ ଅପ୍ସରା ଯନ୍ତ୍ରକୁ ସ୍ଥାପନା କରନ୍ତୁ ଏବଂ ଡାହାଣ ପଟେ ମହାଦେବଙ୍କୁ ସ୍ଥାପନା କରନ୍ତୁ। ସର୍ବପ୍ରଥମେ ଗଣେଶଙ୍କ ଆବାହନ କରିବା ପାଇଁ ମନ୍ତ୍ର ପଢ଼ନ୍ତୁ, ଓମ୍ ଗଂ ଗଣପତୟେ ଇହା ଗଚ୍ଛ ଇହ ସୁପ୍ରତିଷ୍ଠିତେ ଭବ। ଏତିକି କହି ପ୍ରଥମେ ଜଳ ସିଞ୍ଚନ କରି କୁହନ୍ତୁ, ଓମ୍ ସ୍ନାନಂ ଜଳಂ ସମର୍ପୟାମି ଗଂ ଗଣପତୟେ ନମଃ। ଏବେ ପୁଷ୍ପ ବା ଫୁଲକୁ ହାତରେ ଧରି କୁହନ୍ତୁ, ପୁଷ୍ପಂ ସମର୍ପୟାମି ଗଂ ଗଣପତୟେ ନମଃ କହି ଫୁଲଟିକୁ ଗଣେଶଙ୍କ ଫଟୋଚିତ୍ର ଉପରେ ପକାନ୍ତୁ। ତା ବାଦେ ଧୂପಂ ସମର୍ପୟାମି ଗଂ ଗଣପତୟେ ନମଃ କହି ଧୂପଟିକୁ ତାଙ୍କ ଆଗରେ 7 ଥର ବୁଲାନ୍ତୁ। ତାପରେ ପ୍ରଜ୍ୱଳିତ ଦୀପಂ ସମର୍ପୟାମି ଗଂ ଗଣପତୟେ ନମଃ କହି ଯେଉଁ ଦୀପ ଆପଣ ଲଗେଇଥିବେ ସେଇ ଦୀପକୁ ଆପଣ ତାଙ୍କ ଉପରେ ବୁଲାନ୍ତୁ। 7 ଥର ବୁଲେଇବେ, ମନେ ରଖନ୍ତୁ। ତା ବାଦେ ନୈବେଦ୍ୟ, ଆପଣଙ୍କୁ ଏଠି 10ଟା ଠୋଲା ଆବଶ୍ୟକ ହେବ। 10ଟା ଠୋଲାରେ 10ଟା ମାନେ ଯେକୌଣସି ଭୋଗ ଆପଣ ନେବେ, ସେ ଭୋଗ 10ଟା ଲେଖାଏଁ ନେବେ, ଯଦ୍ୱାରା ଆପଣ 10ଟା ଠୋଲାରେ ଅଲଗା ଅଲଗା କରିକି ଥୋଇପାରିବେ। ଗୋଟେ ଠୋଲାରେ ମିଠେଇ ରଖିବେ, ବାକି ଯାହା ଆପଣଙ୍କ ଇଚ୍ଛା ରସାବଳି ସେସବୁ ରଖିବେ। ଗଣେଶଙ୍କୁ ଅର୍ପଣ କରିକି କହିବେ, ନୈବେଦ୍ୟମ ସମର୍ପୟାମି ଗଂ ଗଣପତୟେ ନମଃ। ତା ବାଦେ ଓମ୍ ଗଂ ଗଣପତୟେ ନମଃର ମନ୍ତ୍ର ଆପଣ 108 ଥର ଜପ କରିପାରିବେ। ଯଦି ଏତେ ସମୟ ଆପଣଙ୍କ ପାଖରେ ନାହିଁ, ତେବେ ମାତ୍ର 11 ଥର ଜପ କରିପାରିବେ। ନେକ୍ସଟ ମହାଦେବଙ୍କର ପୂଜା କରିବେ ଆପଣ। ମହାଦେବଙ୍କୁ ସେମିତି ତାଙ୍କୁ ଆବାହନ କରିକି କହିବେ, ଓମ୍ ନମଃ ଶିବାୟ ଇହା ଗଚ୍ଛ ଇହ ସୁପ୍ରତିଷ୍ଠିତେ ଭବ। ଏବଂ ଯେମିତି ପଞ୍ଚୋପଚାରରେ ଗଣେଶଙ୍କ ପୂଜା କଲେ ପ୍ରଥମେ ସ୍ନାନಂ ସମର୍ପୟାମି, ତାପରେ ପୁଷ୍ପಂ ସମର୍ପୟାମି, ତାପରେ ଚନ୍ଦନಂ ସମର୍ପୟାମି, ତାପରେ ଧୂପಂ ସମର୍ପୟାମି, ତାପରେ ଆମର ଦୀପಂ ସମର୍ପୟାମି, ତାପରେ ନୈବେଦ୍ୟମ ସମର୍ପୟାମି, ସେଇ ଟାଇପ୍ର ମହାଦେବଙ୍କୁ ମଧ୍ୟ ସେଇ ପଞ୍ଚୋପଚାରରେ ପୂଜା କରିବେ। ମହାଦେବଙ୍କ ପୂଜା କରିସାରିବା ବାଦେ ଆପଣ କ'ଣ କରିବେ? ଆପଣଙ୍କୁ 5ଟି ଶକ୍ତିକୁ 7 ଥର ଲେଖାଏଁ ମନ୍ତ୍ର ପଢ଼ି ଆଜ୍ଞା ମାଗିବାକୁ ପଡ଼ିବ। ପ୍ରଥମ ଶକ୍ତି ହେଉଛନ୍ତି ଇଷ୍ଟଦେବ। ଇଷ୍ଟଦେବଙ୍କୁ ଆପଣ କିପରି ଆଜ୍ଞା ମାଗିବେ? ପ୍ରଥମେ ତାଙ୍କର 7 ଥର ମନ୍ତ୍ର ପଢ଼ିବେ, ଓମ୍ ଇଷ୍ଟଦେବେଭ୍ୟୋ ନମଃ। ଏହି ମନ୍ତ୍ରକୁ 7 ଥର ପଢ଼ି ସାରିଲା ପରେ କହିବେ, ହେ ପରମ କୃପାମୟ ଇଷ୍ଟଦେବ, ଦେବୀ ତିଳୋତ୍ତମା ଅପ୍ସରାଙ୍କୁ ମୁଁ ମିତ୍ର ରୂପେ ପାଇବା ପାଇଁ ସାଧନା ପ୍ରାରମ୍ଭ କରିବାକୁ ଯାଉଛି, ଏଣୁ ଆପଣ ସହୃଦୟ ମୋତେ ଅନୁମତି ଦିଅନ୍ତୁ। ଏହାପରେ ଆପଣ ସ୍ଥାନ ଦେବତାଙ୍କୁ 7 ଥର ନିମ୍ନ ମନ୍ତ୍ରରେ ପ୍ରଣାମ କରିବେ। ସ୍ଥାନ ଦେବତାଙ୍କର ମନ୍ତ୍ର କ'ଣ? ଓମ୍ ସ୍ଥାନ ଦେବତାଭ୍ୟୋ ନମଃ। ତାପରେ କହିବେ 7 ଥର ଏ ମନ୍ତ୍ର ପଢ଼ି ସାରିବା ପରେ, ଓମ୍ ସ୍ଥାନ ଦେବତାଭ୍ୟୋ ନମଃ 7 ଥର ମନ୍ତ୍ର ପଢ଼ି ସାରିବା ପରେ କହିବେ, ହେ ସ୍ଥାନ ଦେବତା, ମୋର ନାମ ଅମୁକ, ମୁଁ ଅମୁକଙ୍କ ପୁତ୍ର ବା ପୁତ୍ରୀ, ଦେବୀ ତିଳୋତ୍ତମାଙ୍କୁ ମିତ୍ର ରୂପେ ପାଇବା ପାଇଁ ସାଧନା କରିବାକୁ ଯାଉଛି। ଆପଣ ଦେବୀ ତିଳୋତ୍ତମାଙ୍କୁ ଏହି ସ୍ଥାନକୁ ଆସିବାକୁ ଅନୁମତି ଦିଅନ୍ତୁ ଏବଂ ମୋତେ ଏହି ସାଧନା ନିମନ୍ତେ ଅନୁମତି ଦିଅନ୍ତୁ। ଦେବୀ ତିଳୋତ୍ତମା ଅପ୍ସରାଙ୍କ ବ୍ୟତୀତ ଅନ୍ୟ ଶକ୍ତି ଯେପରି ଭୂତ, ପ୍ରେତ, ଅସୁର, ରାକ୍ଷସ, ନାଗ, ଗନ୍ଧର୍ବ ଇତ୍ୟାଦି ଏହି ସ୍ଥାନରେ ବା ମୋ ସାଧନା ସ୍ଥଳରେ ପ୍ରବେଶ ନ କରିପାରିବେ, ସେଥିପାଇଁ ଆପଣ ତାଙ୍କୁ ଏହି ସାଧନା ଠାରୁ ଦୂରେଇ ରଖନ୍ତୁ ଏବଂ ମୋତେ ସାଧନା ସମ୍ପନ୍ନ କରିବାର ଆଶୀର୍ବାଦ ଦିଅନ୍ତୁ। ଏତିକ କହିସାରିବା ପରେ ଏଥର ଆପଣ ଗ୍ରାମ ଦେବତାଙ୍କର ମନ୍ତ୍ରକୁ 7 ଥର ପଢ଼ିବେ। ଗ୍ରାମ ଦେବତାଙ୍କର ମନ୍ତ୍ର କ'ଣ? ଓମ୍ ଗ୍ରାମ ଦେବତାଭ୍ୟୋ ନମଃ, ଓମ୍ ଗ୍ରାମ ଦେବତାଭ୍ୟୋ ନମଃ। ଏହି ମନ୍ତ୍ରକୁ 7 ଥର ପଢ଼ି ସାରିବେ। ତା ବାଦେ ମନ୍ତ୍ର ପଢ଼ି ସାରି କହିବେ, ହେ ଗ୍ରାମ ଦେବତା, ହେ କ୍ଷେତ୍ରପାଳ, ଆପଣଙ୍କ ଗ୍ରାମର ପରିସୀମା ଭିତରେ ମୁଁ ଅମୁକ ପୁତ୍ର, ମୋର ନାମ ଅମୁକ, ଦେବୀ ତିଳୋତ୍ତମା ଅପ୍ସରାଙ୍କୁ ମିତ୍ର ରୂପେ ପାଇବା ପାଇଁ ଏହି ସାଧନା କରୁଛି। ଦୟାକରି ମୋତେ ଏହି ସାଧନାରେ ସଫଳତା ଲାଭ ପାଇଁ ଅନୁମତି ଦିଅନ୍ତୁ। ଆପଣଙ୍କ ସୁଦୟାରୁ ମୋତେ ଏହି ସାଧନାର ସିଦ୍ଧି ପ୍ରାପ୍ତ ହେଉ। ଏତକ ସରିବା ପରେ ଏବେ ଶ୍ରୀହରି ବିଷ୍ଣୁଙ୍କ ଧ୍ୟାନ କରିବେ। ଧ୍ୟାନ ମନ୍ତ୍ର ହେଉଛି ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏତକ ମନ୍ତ୍ର କହିସାରିବା ପରେ ଶ୍ରୀହରି ନାରାୟଣଙ୍କୁ ଆଜ୍ଞା ମାଗନ୍ତୁ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୋତେ ଦେବୀ ତିଳୋତ୍ତମା ଅପ୍ସରା ପ୍ରତ୍ୟକ୍ଷ ହୋଇ ମୋର ମନ ବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ଆପଣ ତାଙ୍କୁ ଏହି ସାଧନାରେ ଉପସ୍ଥିତ ହେବା ପାଇଁ ଅନୁମତି ଦିଅନ୍ତୁ। ତା ବାଦେ ଆପଣ ଇନ୍ଦ୍ର ଦେବତାଙ୍କର ମନ୍ତ୍ରକୁ 7 ଥର ପଢ଼ିବେ। ଇନ୍ଦ୍ର ଦେବତା ହେଉଛନ୍ତି କିଏ? ସ୍ୱର୍ଗର ରାଜା। ଯେତକ ଅପ୍ସରା ସମସ୍ତେ ଇନ୍ଦ୍ରଦେବଙ୍କ ଅଧୀନରେ। ଇନ୍ଦ୍ରଦେବଙ୍କ ପୂଜା ନ କରିବା ପର୍ଯ୍ୟନ୍ତ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଅପ୍ସରା ଆପଣଙ୍କ ସାଧନା ସ୍ଥଳକୁ ଆସିବେ ନାହିଁ। ଏଣୁକରି ଆପଣ ଇନ୍ଦ୍ରଦେବଙ୍କର ନାମ ମନ୍ତ୍ର 7 ଥର ପଢ଼ିବେ, ଓମ୍ ଇନ୍ଦ୍ରଦେବାୟ ନମଃ। ଏହି ମନ୍ତ୍ରକୁ 7 ଥର ପଢ଼ି ସାରିବା ପରେ ଇନ୍ଦ୍ର ଦେବତାଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଦେବରାଜାୟ ବିଦ୍ମହେ ପୁରୁନ୍ଦରାୟ ଧୀମହି ତନୁ ଇନ୍ଦ୍ରଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 3 ଥର ପଢ଼ିବେ। ମନ୍ତ୍ର 3 ଥର ପଢ଼ି ସାରିବା ପରେ କହିବେ, ହେ ଦେବରାଜ ଇନ୍ଦ୍ର, ହେ ସ୍ୱର୍ଗାଧିପତି, ଆପଣଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆପଣଙ୍କ ସ୍ୱର୍ଗରେ ଆପଣଙ୍କ ସେବାରେ ଥିବା ଦେବୀ ତିଳୋତ୍ତମା ଅପ୍ସରାଙ୍କୁ ମୁଁ ମିତ୍ର ରୂପେ ପାଇବା ପାଇଁ ସାଧନା କରିବାକୁ ଚାହୁଁଛି। ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଦେବୀ ତିଳୋତ୍ତମାଙ୍କୁ ମୋର ଏହି ସାଧନାରେ ଉପସ୍ଥିତ ହୋଇ ସିଦ୍ଧି ଦେବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଆପଣଙ୍କ ଅଭୟ ପାଦ ପଦ୍ମରେ ମୁଁ ଭକ୍ତିବ୍ରତ ପ୍ରଣାମ ଜଣାଉଛି। ଦୟାକରି ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ ଏବଂ ମୋତେ ଏହି ସାଧନାରେ ସଫଳ ହେବା ପାଇଁ ଆଶୀର୍ବାଦ କରନ୍ତୁ। ଜୟ ଇନ୍ଦ୍ରଦେବ। ଏତିକି କହିସାରିବା ପରେ ବର୍ତ୍ତମାନ ଆପଣ ଦେବୀ ତିଳୋତ୍ତମାଙ୍କୁ ଆବାହନ କରି କୁହନ୍ତୁ, ଓମ୍ ତିଳୋତ୍ତମା ଅପ୍ସରା ଦେବୀ ଇହା ଗଚ୍ଛ ଇହ ସୁପ୍ରତିଷ୍ଠିତେ ଭବ। ଏତିକି କହିସାରିବା ପରେ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଉପରେ ମନ୍ତ୍ର ଦେଖାହେଉଛି, ସେଇ ମନ୍ତ୍ରକୁ ଆପଣ ଜପ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ମନ୍ତ୍ର ଜପ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ପଞ୍ଚୋପଚାରରେ ଦେବୀ ତିଳୋତ୍ତମାଙ୍କୁ ପୂଜା କରିବାକୁ ପଡ଼ିବ। ଦେବୀ ତିଳୋତ୍ତମାଙ୍କୁ ପଞ୍ଚୋପଚାରରେ ପୂଜା କରିସାରିବା ପରେ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ର ଦେଖାଯାଉଛି, ସେହି ମନ୍ତ୍ରକୁ ଆପଣଙ୍କୁ 51 ମାଳା ଜପ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ ଆପଣ 51 ମାଳା ଜପ କରିସାରିବା ପରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବେ। ଧ୍ୟାନ କରିସାରିବା ବାଦେ ସେହି ସ୍ଥାନରୁ ଉଠି ଚାଲି ଆସିବେ ଏବଂ କବାଟ ଟିକେ ଆଉଜେଇ ଦେବେ। 5 ମିନିଟ୍ ପରେ ଆପଣ ସେଠାରେ ଲଗାଇଥିବା ଭୋଗକୁ ଖାଇବେ ଏବଂ ଭୂମି ଉପରେ ଶୋଇବେ। ସାଧନା ସମୟରେ ପିଆଜ ରସୁଣ ଖାଇପାରିବେ, କିନ୍ତୁ ମଦ, ମାଂସ ଏବଂ ନାରୀମାନଙ୍କ ଠାରୁ ଦୂରେଇ ରହିବେ। କେବଳ ମାତାଙ୍କ ହାତରୁ ଆପଣ ଖାଇପାରିବେ। ତେବେ ଏହି ସାଧନାଟି ହେଉଛି 21 ଦିନର। ପ୍ରତିଦିନ ଆପଣ 51 ମାଳା ଜପ କରିବେ 21 ଦିନ ପର୍ଯ୍ୟନ୍ତ। 21 ଦିନରେ ଯେମିତି ହେଲେ ଦେବୀ ପ୍ରତ୍ୟକ୍ଷ ହେବେ ଆପଣଙ୍କ ସାମ୍ନାରେ। ଯଦି ଆପଣଙ୍କର ତପୋବଳ ସେତେ ନାହିଁ, ତେବେ ଅପ୍ରତ୍ୟକ୍ଷ ସିଦ୍ଧି ଦେବେ। ତାଙ୍କର ବାଣୀ ବା ତାଙ୍କର ବଚନ ଆପଣଙ୍କୁ ଶୁଭାଯିବ। ସେଇ ବଚନ ଅନୁସାରେ ଆପଣ ତାଙ୍କଠାରୁ ବଚନ ନେଇପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ପରଲୋକର ଶକ୍ତିମାନଙ୍କୁ କେବେ ବି ନିଜ ଜୀବନରେ ଜୀବନ ସାରା ସ୍ଥାନ ଦେବା ଉଚିତ ନୁହେଁ। କେବଳ ମହାଶକ୍ତିମାନଙ୍କୁ ଆପଣ ନିଜ ଜୀବନରେ ସ୍ଥାନ ଦେଇପାରିବେ, ଯେପରି ମହାଦେବ, ମା ଦୁର୍ଗା, ମା ମହାକାଳୀ, ମା ସରସ୍ୱତୀ, ମା ଗାୟତ୍ରୀ, ପ୍ରଭୁ ଶ୍ରୀ ହରି ନାରାୟଣ, ମା ମହାଲକ୍ଷ୍ମୀ, ଏମାନଙ୍କୁ ନିଜ ଜୀବନରେ ଆପଣ ସ୍ଥାନ ଦେଇପାରିବେ। କିନ୍ତୁ ଏଙ୍କ ବ୍ୟତୀତ ଅନ୍ୟ ଉପଦେବତା ଏବଂ ଉପଦେବୀମାନଙ୍କୁ କେବେ ବି ନିଜ ଜୀବନରେ ସ୍ଥାୟୀ ସ୍ଥାନ ଦେବେ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନୂଆ ସାଧନା ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।